ଚାଷୀ ଓ ଚାଷ ସମସ୍ୟାକୁ ନେଇ ପାଟଣାଗଡ଼ ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବି ନେଇ ଆଜି ପାଟଣାଗଡ଼ ବିଜେପି ପକ୍ଷରୁ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚି ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭ ପ୍ରଦର୍ଶନରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି, ବରଗଡ଼ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ର, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ, ଯୁବ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ଦାସ, ଖପ୍ରାଖୋଲ ଜୋନ୍ 4 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତ୍ସ୍ନାମୟୀ ସାହୁ, ମାଧବ ସାଏ, ବିଜେପି କୃଷକ ମୋର୍ଚ୍ଚା ସନ୍ତୋଷ ପଟେଲ ଏମାନେ ଯୋଗଦେଇ ରାଜ୍ୟ ସରକାରଙ୍କ କୃଷି ମାରଣା ନୀତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଚାଷୀ ଆତ୍ମହତ୍ୟା ବୃଦ୍ଧି, ଅଭାବ ବିକ୍ରି, ସାର କଳାବଜାରୀ, ୟୁରିଆ ସାରର ଅଭାବ, ପର୍ଯ୍ୟାପ୍ତ ବିହନ ଯୋଗାଇ ଦିଆଯାଉନାହିଁ ଆଦି ବିଷୟରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ପାଟଣାଗଡ଼ ଉପଖଣ୍ଡରେ ପାଟଣାଗଡ଼, ବେଲପଡ଼ା, ଖପ୍ରାଖୋଲ ଆଦି ବ୍ଲକଗୁଡ଼ିକରେ ଚାଷୀମାନଙ୍କର ଅବସ୍ଥା ଅତି ମରୁଡ଼ି ଆଶଙ୍କା ଦେଖାଦେଇଥିଲା ବେଳେ ଚାଷୀଙ୍କ ଅବସ୍ଥା ଦୋହଲି ପଡୁଛି। ଏଭଳି ପରିସ୍ଥିତି ପ୍ରଶାସନ ଓ କୃଷି ଅଧିକାରୀ ଜାଣିଶୁଣି ଚୁପ୍ ରହୁଛି। ପାଟଣାଗଡ଼ ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବା ନେଇ ପାଟଣାଗଡ଼ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ୟୁରିଆ ସାର ସମବାୟ ସମିତି ମାଧ୍ୟମରେ ଯୋଗାଇ ଦେବା, ଫସଲ ବୀମା ହୋଇଥିବା ଦୁର୍ନୀତି ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ପାଟଣାଗଡ଼ ଉପଖଣ୍ଡକୁ ମରୁଡ଼ି ଘୋଷଣା କରିବା, ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଫିସ୍ ଛାଡ଼ିବା, ରାଜ୍ୟ ସରକାରଙ୍କ ଶତକଡ଼ା 35 ଜଳସେଚନ ବ୍ୟବସ୍ଥା ଇସ୍ତାହାରରେ ରଖୁଥିଲା ବେଳେ ବଲାଙ୍ଗୀର ଜିଲ୍ଲା କେତେ ଜଳସେଚିତ କରାଯାଉଛି ଜବାବ ଦେବା, ଚାଷୀଙ୍କ ବିଜୁଳି ଖଞ୍ଜଣା ଦେୟ ଛାଡ଼ କରିବା ଆଦି 7 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭାରପ୍ରାପ୍ତ ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ପ୍ରଦାନ କରିଥିଲେ। ଜୟନ୍ତ କୁମ୍ଭାର, କରମ ସିଂ ସରାଫ, ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତ୍ସ୍ନାମଣି ସାହୁ, ମହେନ୍ଦ୍ର ସେଠ, ବିଜେପି ନାରୀ ନେତ୍ରୀ ଶୈଳବାଳା ବାଗ, ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିଆ, ଜୋନ୍ ନମ୍ବର 26 ବିଜେପି କୃଷ୍ଣ ଯୁବ ମୋର୍ଚ୍ଚା ସଭାପତି ପୂର୍ଣ୍ଣଶଶୀ ଶେଖର ରାଓ, ମନବୋଧ ବରିଆ, ବଲ୍ଲଭ ଧରୁଆ, ବିଜେପି କୃଷକ ଯୁବ ମୋର୍ଚ୍ଚା ସଭାପତି ପ୍ରଶାନ୍ତ ଦାସ, ଜୋନ୍ ନମ୍ବର 26 ସଭାପତି କୁନୁ ମୁଣ୍ଡା, ଲାଠୋର ସରପଞ୍ଚ ପରବିନ ଅଗ୍ରୱାଲ, ସାନନ୍ଦା ଠାକୁର, ନନ୍ଦପଲା ସରପଞ୍ଚ ସନ୍ତେଶ ପଟଲ, ବାବି ମିଶ୍ରା, ରବି ସାହୁ, ରଘୁନାଥ ସିଂ ବରିଆ, ବିପିନ ବରିଆ, କୁରେଶ୍ୱର ବରିଆ, ସୁକ୍ରୁ ସାନ, ଚୈତନ୍ୟ ପୁଟେଲ ପ୍ରମୁଖଙ୍କ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ସେମାନେ ଅଲଗା ଚାଷୀମାନଙ୍କ ଜମି ଉପରେ ଇନ୍ସୁରାନ୍ସ କ୍ଲେମ୍ ଯେଉଁ କରୁଛନ୍ତି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇଟା ବି ଏମିତି ଦୁଇ ତିନିଟା ଇନଷ୍ଟାନ୍ସେସ୍ ଅଛି। ଆମ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏଫଆଇଆର୍ ବି ଲଜ୍ ହେଇଛି ଏବଂ କେତେଟା ଜାଗାରେ ଆରେଷ୍ଟ ବି ହେଇଛନ୍ତି ସେ ପ୍ରକାର ଯେଉଁମାନେ ଫେକ୍ ଫାର୍ମର୍ସ ମାନେ। ତା ଉପରେ ବି ନେଇକି ଡିମାଣ୍ଡ ପ୍ଲେସ୍ ହେଲା। ଆଉ ଓଭରଅଲ୍ ଆମର ମନିଟରିଂ ସିଷ୍ଟମ୍ ଯେଉଁଟା ରହୁଛି କି ମାନେ ମରୁଡ଼ି ହେଲା କି ଆମର ୟୁରିଆ ଫର୍ଟିଲାଇଜର ହେଉଛି କିମ୍ବା କୌଣସି ପ୍ରକାର ଚାଷୀମାନେ ଯେଉଁ ଯେଉଁ ଅସୁବିଧା ସବୁ ସମ୍ମୁଖୀନ ହେଉଛନ୍ତି, ତା ଉପରେ ଟିକେ ଷ୍ଟ୍ରେସ୍ ଦେଇକିନା ଏଲିଗେସନ୍ ଯେଉଁ ଯାହା ଏଲିଗେସନ୍ସ ଅଛି, ତା ଉପରେ ଷ୍ଟେପ୍ସ ନେବା ପାଇଁ ଆମ ଅନରେବଲ୍ ଏମ୍ପି ଡିମାଣ୍ଡ ପ୍ଲେସ୍ କରିଛନ୍ତି।
এই ପ୍ରକାର ଅନେକ କମ୍ପ୍ଲେଣ୍ଟ ଖାଲି ବଲାଙ୍ଗୀର ଜିଲ୍ଲାର ନାହିଁ, ପାଟନାଗଡ଼ ସବ୍ ଡିଭିଜନର ଖାଲି ନାହିଁ, ରାଜ୍ୟ ସାରା ଅନେକ ଜାଗାରୁ ଏ ପ୍ରକାର କମ୍ପ୍ଲେଣ୍ଟ ଆସୁଛି ଏବଂ ଯେଉଁମାନେ ଏ ପ୍ରକାର ଧନ୍ଦାରେ ଲିପ୍ତ ଅଛନ୍, ତାଙ୍କ ବିରୋଧରେ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ କରାଯାଉ, ମୁଖ୍ୟ ଆସାମୀମାନଙ୍କୁ ଧରିକରି ଜେଲରେ ପକାଯାଉ ଏବଂ ତାଙ୍କୁ ଶକ୍ତରୁ ଶକ୍ତ ଦଣ୍ଡ ଦେଲେ ଯାଇକରି ଗୋଟେ ଏକ୍ଜାମ୍ପଲାରୀ ତାଙ୍କ ବିରୋଧରେ ପଦକ୍ଷେପ ନେଲେ ଯାଇକରି ଏଇ ପ୍ରକାର ଚାଷୀମାନଙ୍କୁ, ଗରିବ ଚାଷୀମାନଙ୍କୁ ଠକାମିରେ ପଡ଼ିବେ ନାହିଁ। ଚାଷୀମାନେ ଦୌଡ଼ି ଦୌଡ଼ି କରି ହଇରାଣ ହେଇଯାଉଛନ୍, ଇନ୍ସୁରାନ୍ସର ପଇସା ନାଇଁ ପାଇପାରବାର୍, ଯେହେତୁ ଅନଲାଇନ୍ ଅନ୍ୟମାନେ ତାଙ୍କର ଜମିର ପର୍ଚା ପଟ୍ଟା ଦେଖେଇକରି ରେଜିଷ୍ଟ୍ରି କରି ପକାଉଛନ୍, ଇନ୍ସୁରାନ୍ସ କରି ପକାଉଛନ୍।